କ୍ୟାବିନେଟ୍ ବୈଠକର ଛଅଟି ବଡ଼ ଘୋଷଣା। ଭିତ୍ତିଭୂମି, ମାଗଣା ଶିକ୍ଷା ଓ ମତ୍ସ୍ୟ ଚାଷ ପାଇଁ ମିଳିବ ବଡ଼ ବୁଷ୍ଟର ଡୋଜ୍। ବୈଠକରେ ହଜାର ହଜାର କୋଟି ଟଙ୍କାର ଅନେକ ପ୍ରକଳ୍ପ ଏବଂ ଜନକଲ୍ୟାଣକାରୀ ଯୋଜନାକୁ ସରକାରୀ ମଞ୍ଜୁରୀ ମିଳିଛି। ଜ୍ଞାନୋଦୟ ଯୋଜନାରେ କେଜିରୁ ପିଜି ମାଗଣା ଶିକ୍ଷା। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 2026-27 ଶିକ୍ଷାବର୍ଷରୁ ରାଜ୍ୟରେ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ ହେବ। ଏହା ଅଧୀନରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଏବଂ ୟୁଜି ଓ ପିଜି ପାଠ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ କରାଯିବ। ପ୍ରଥମ ବର୍ଷ ପାଇଁ ଏଥିରେ 895.57 କୋଟି ଏବଂ 5 ବର୍ଷରେ ମୋଟ 5467.55 କୋଟି ଖର୍ଚ୍ଚ ହେବ, ଯାହାଦ୍ୱାରା ବାର୍ଷିକ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ 8 ଲେନ୍। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ସମ୍ପ୍ରସାରଣ ପାଇଁ 949.35 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4ରୁ ରଘୁନାଥପୁର ବ୍ରିଜ୍ ପର୍ଯ୍ୟନ୍ତ 9.5 କିଲୋମିଟର ରାସ୍ତାକୁ 6 ଲେନ୍ରୁ 8 ଲେନ୍ ବିଶିଷ୍ଟ ମୁଖ୍ୟ ରାସ୍ତାରେ ପରିଣତ କରାଯିବ। ଏହାସହ ପ୍ରମୁଖ ଛକଗୁଡ଼ିକରେ ଫ୍ଲାଏଓଭର ଏବଂ ସର୍ଭିସ ରୋଡ୍ ନିର୍ମାଣ ହେବ। ଏହି କାର୍ଯ୍ୟ ଆସନ୍ତା 24 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ନଦୀ ଶଯ୍ୟା ଭିତରେ ଜଳ ସଂରକ୍ଷଣ ପ୍ରକଳ୍ପକୁ ମଞ୍ଜୁରୀ। ଚାଷୀ ଓ ଗ୍ରାମବାସୀଙ୍କୁ ଜଳ ସୁରକ୍ଷା ଯୋଗାଇବା ପାଇଁ ଜଳସମ୍ପଦ ବିଭାଗର ଦୁଇଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ବେଲଗାଁ ଗ୍ରାମ ନିକଟରେ ତେଲ ନଦୀ ଉପରେ ଏକ ଜଳ ସଂରକ୍ଷଣ ପ୍ରକଳ୍ପ ହେବ। ବରଗଡ଼ ଜିଲ୍ଲାର ଜାମୁତପାଲି ଗ୍ରାମ ନିକଟରେ ଅଙ୍ଗ ନଦୀ ଉପରେ ଅନ୍ୟ ଏକ ପ୍ରକଳ୍ପ ହେବ। 159.37 କୋଟି ବ୍ୟୟରେ ନିର୍ମାଣ ହେବ। ଡିଜିଟାଲ ଗଭର୍ଣ୍ଣାନ୍ସକୁ ନୂଆ ରୂପ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ପକ୍ଷରୁ 268.44 କୋଟି ବ୍ୟୟରେ Odisha State Data Centre 2.0 ପ୍ରତିଷ୍ଠା କରାଯିବ। ଏହି ଅତ୍ୟାଧୁନିକ, ସୁରକ୍ଷିତ ଏବଂ ଶକ୍ତି କୁଶଳ ଡେଟା ସେଣ୍ଟରଟି 2011 ମସିହାର ପୁରୁଣା ସେଣ୍ଟରର ସ୍ଥାନ ନେବ ଏବଂ ସରକାରଙ୍କ 600ରୁ ଅଧିକ ଆପ୍ଲିକେସନକୁ ସୁଚାରୁ ରୂପେ ଚଲାଇବାରେ ସାହାଯ୍ୟ କରିବ। ସାମୁଦ୍ରିକ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ 2295.45 କୋଟିର ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନକୁ ଅନୁମୋଦନ ମିଳିଛି। ଏହି ଦଶନ୍ଧି ବ୍ୟାପୀ ମିଶନ ଦ୍ୱାରା ବାର୍ଷିକ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ, 50,000 ରୋଜଗାର ଏବଂ 5000 କୋଟିର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ସେହିପରି ଖାଉଟିମାନଙ୍କ ସୁବିଧା ପାଇଁ ଜନସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଅଧୀନରେ ଘରୋଇ ଡିଲରମାନଙ୍କ ବଦଳରେ ସଂସ୍ଥାଗତ ଡିଲର ନିଯୁକ୍ତି ପ୍ରକ୍ରିୟାର ସମୟସୀମାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି, ଯେପରି ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନରେ କୌଣସି ବାଧା ସୃଷ୍ଟି ନ ହୁଏ।
ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ। କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ବିକାଶର ଭିତ୍ତି ଭାବେ ଗ୍ରହଣ କରି ଓଡ଼ିଶା କ୍ୟାବିନେଟ୍ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆର୍ଥିକ ବର୍ଷରେ 895 କୋଟି 57 ଲକ୍ଷ ଟଙ୍କା ଏବଂ ଏହି ଆଧାରରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା କରାଯିବ ଏବଂ 5 ବର୍ଷ ପାଇଁ 5467 କୋଟି 55 ଲକ୍ଷ ଟଙ୍କାର ଆନୁମାନିକ ବ୍ୟୟ ଅଟକଳକୁ ଏଥିରେ ଆଜିର ଏ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟେ ଥିଲା, ତାହା ଏଥିରେ ଦୂର ହୋଇପାରିବ।
ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଅଛି, ତାର 8 ଲେନିଂ କରାଯିବ ଆଉ ସେଇଥିରେ ଏମିତି ତିଆରି କରାଯିବ ଯେ ଯେଉଁ ବର୍ତ୍ତମାନ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବେଳେ ବେଳେ ରୋଡ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ସବୁ ଆଉ ହେବ ନାହିଁ। କଣ୍ଟିନ୍ୟୁଅସ୍ ଆପଣ ଯାଇପାରିବେ। ସେଇଥିରେ ସର୍କଲ୍ସ ଥିବ, ଯେମିତି ଭଲ ଆପଣ ଉପରେ ଯାଇକରି ମାନେ ପୁରା ସବୁ ସେଇଥିରେ ଦିଆହେଇଛି। ଆଉ ସେଇଟା ଆମେ 2 ବର୍ଷରେ କମ୍ପ୍ଲିଟ୍ କରିବୁ ଆଣ୍ଡ This is 579 crore ଏଇଟା ପ୍ରୋଜେକ୍ଟ ଅଛି।